ମାନସିକ ରୋଗରେ ପୀଡ଼ିତ ନିର୍ଭୟା ଦୋଷୀ ନିଜ ମାଙ୍କୁ ବି ଚିହ୍ନି ପାରୁନି ବିନୟ କୁମାର। ତିହାର ଜେଲକୁ ଜବାବ ମାଗିଲେ ପଟିଆଲା କୋର୍ଟ। ଆଜି ଶୁଣାଣି। ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀ ଫନ୍ଦି କରୁଥିବା ଅଭିଯୋଗ। ଭୁବନେଶ୍ୱର ଏମ୍ସରେ ଆଉ ଚାଲିବନି ଓଡ଼ିଆ। ହିନ୍ଦୀରେ କଥା ହେବା ସହ କାମ କରିବାକୁ ବିଜ୍ଞପ୍ତି। ବିଜେଡିର ବିରୋଧ। ସାଂସଦ ପିନାକୀ ମିଶ୍ର କହିଲେ, ମାତୃଭାଷାକୁ କଣଠେସା ହେବାକୁ ଦେବୁନି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ହେବେ ହାଜର। ଆସନ୍ତା 24ରୁ ପୁଣି ଭିଜିବ ଓଡ଼ିଶା। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ। ଉତ୍ତର ଆଭ୍ୟନ୍ତରୀଣ ରାଜ୍ୟରେ ବର୍ଷା ସମ୍ଭାବନା। 18 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି। ଆଜିଠୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭାଗ ନେଉଛନ୍ତି 4000ରୁ ଅଧିକ ଛାତ୍ରଛାତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଭେଣ୍ଟ ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ଉତ୍ସାହ। ନିର୍ଦ୍ଧାରିତ ସମୟ ପୂର୍ବରୁ ଲିଙ୍ଗରାଜ ପୀଠରେ ଉଠିଲା ମହାଦୀପ। ରାତି 9ଟା 48 ସୁଦ୍ଧା ନୀତିକାନ୍ତି ସମ୍ପନ୍ନ। ଅନ୍ୟ ପ୍ରମୁଖ ଶୈବପୀଠରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଜାଗର ଯାତ୍ରାର ସମାପ୍ତି। ହଜାର ହଜାର ଭକ୍ତଙ୍କର ହୋଇଥିଲା ସମାଗମ।